ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦୀର୍ଘ ଦିନରୁ ପିଲାମାନେ ଯୁକ୍ତ ଦୁଇ ସାଇନ୍ସ ଏବଂ କମର୍ସର ରେଜଲ୍ଟ ପ୍ରକାଶ ପାଇସାରିଛି ଏବଂ ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଓ ବାଣିଜ୍ୟର ରେଜଲ୍ଟ। କିନ୍ତୁ ଇତିମଧ୍ୟରେ ପିଲାମାନଙ୍କର ବହୁତ ସାରା କମେଣ୍ଟ ରହିଥିଲା, ଯୁକ୍ତ ତିନି ଆପଣଙ୍କର +3 ଡିଗ୍ରୀ ଆଡ଼ମିସନ୍ କେବେ ହେବ? ଏହାକୁ ନେଇ ପିଲାମାନେ ଦୀର୍ଘ ଦିନରୁ ଆମକୁ କମେଣ୍ଟସ୍ କରୁଥିଲେ। ବର୍ତ୍ତମାନ ସମୟରେ ଆପଣଙ୍କର ଯୁକ୍ତ ତିନି ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଆସିସାରିଛି, ଯାହାକି ଆପଣଙ୍କର ନୋଟିଫିକେସନ୍ଟି କେଉଁ ତରଫରୁ ରହିଛି ନା ଯୁକ୍ତ ତିନି ଆଡ଼ମିସନ୍ ପାଇଁ ରହିଛି। ଏହା ସହିତ ଆପଣଙ୍କର ନୋଟିଫିକେସନ୍ଟି ଆସିଛି ଆପଣଙ୍କର Government of Odisha Higher Education Department ତରଫରୁ ଆସିଛି। ଆପଣଙ୍କର କ'ଣ ରହିଛି ନା e admission deadline for admission into degree and autonomous college coming under Higher Education Department for the session 2020-21। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର 2020-21 ମସିହାର ଯୁକ୍ତ ତିନି ଆଡ଼ମିସନ୍ ପାଇଁ ଆପଣଙ୍କର ଯେଉଁଗୁଡ଼ିକ ଡିଗ୍ରୀ କଲେଜ ରହିଛି ଏବଂ ଅଟୋନମସ୍ କଲେଜ ରହିଛି ଏବଂ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆସିଛି, ତା'ର ଆଡ଼ମିସନ୍ ପାଇଁ ନୋଟିଫିକେସନ୍ଟି ଆସିଛି, ଯାହାକି ଆପଣ ନୋଟିଫିକେସନ୍ ଜାରି କରିଛି Government of Odisha Higher Education Department। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ନୋଟିଫିକେସନ୍ କ'ଣ ରହିଛି? ଆପଣଙ୍କର ଆଡ଼ମିସନ୍ ରିଗାର୍ଡ଼ିଂ ନୋଟିଫିକେସନ୍ ରହିଛି। କେବେଠାରୁ ଆପଣ ଅନଲାଇନ୍ ଆବେଦନ କରିବେ, କେବେ ସିଲେକ୍ସନ୍ ଲିଷ୍ଟ ପ୍ରକାଶ ପାଇବ ଏବଂ ଆପଣଙ୍କର ଶେଷ ତାରିଖ, ସମସ୍ତ ଜିନିଷ ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମେ ଆପଣଙ୍କର ରହିଛି ଅନଲାଇନ୍ ଆବେଦନ, ଯାହାକି ଆପଣଙ୍କର Common Application Form, CAF, Common Application Form ଆପଣ କେବେଠାରୁ ଆବେଦନ କରିପାରିବେ ନା 8 ସେପ୍ଟେମ୍ବର 2020 ଠାରୁ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଏବଂ ଆପଣଙ୍କର ଅନଲାଇନ୍ ଆବେଦନ କରିବା ପାଇଁ ଦୁଇଟି ୱେବସାଇଟ୍ ରହିଛି, ଆପଣଙ୍କର www.theodisha.gov.in, ଏହା ସହିତ ଆପଣଙ୍କର www.samsodisha.gov.in। ଏଇ ଦୁଇଟି ୱେବସାଇଟ୍କୁ ଆପଣ ଭିଜିଟ୍ କରି ଅନଲାଇନ୍ ଆବେଦନ କରିପାରିବେ। ଏବଂ ଆପଣଙ୍କର ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ, ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ ରହିଛି ଆପଣଙ୍କର 22 ସେପ୍ଟେମ୍ବର 2020 ରାତି 11ଟା 45 ମିନିଟ୍। ଆପଣ ଅନଲାଇନ୍ ୱେବସାଇଟ୍ ଯେପରି ଆପଣଙ୍କର ଦି ଓଡ଼ିଶା ଏବଂ ଆପଣଙ୍କର ସାମ୍ସ ଓଡ଼ିଶା, ଏଇ ଦୁଇଟି ୱେବସାଇଟ୍ରେ ଆବେଦନ କରିପାରିବେ ଏବଂ ଆବେଦନ କରିବାର ଶେଷ ତାରିଖ ରହୁଛି 22 ସେପ୍ଟେମ୍ବର 2020 ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଏହା ସହିତ ଆପଣଙ୍କର ଅନଲାଇନ୍ ଆବେଦନ କରିବା ପରେ ଆପଣଙ୍କର ପ୍ରଥମ ମେଧା ତାଲିକା, ଯାହାକି ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବା? ଆପଣଙ୍କର 28 ସେପ୍ଟେମ୍ବର 2020 ସକାଳ 11ଟା ସମୟରେ ଆପଣଙ୍କର ପ୍ରଥମ ମେଧା ତାଲିକା, ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ 28 ସେପ୍ଟେମ୍ବର 2020 ସକାଳ 11ଟା ସମୟରେ। ଏହା ସହିତ ଯେଉଁମାନେ ପ୍ରଥମ ସିଲେକ୍ସନ୍ ଲିଷ୍ଟରେ ସିଲେକ୍ଟେଡ଼ ହେବେ, ସେମାନଙ୍କର ଆଡ଼ମିସନ୍ କ'ଣ ହେଇଛି ନା online deposit of admission fee by student through SAMS student account। ପିଲାମାନେ ଅନଲାଇନ୍ ଜରିଆରେ ସେମାନଙ୍କର ଆଡ଼ମିସନ୍ ଫି ଦେବେ, ଯାହାକି ଆଡ଼ମିସନ୍ ଫି ଦେବାର ସମୟ ରଖାଯାଇଛି ଆପଣଙ୍କର ସେପ୍ଟେମ୍ବର 28ରୁ 1 ଅକ୍ଟୋବର, ସେପ୍ଟେମ୍ବର 28ରୁ 1 ଅକ୍ଟୋବର ମଧ୍ୟରେ ରାତି 11ଟା 45 ମିନିଟ୍ ମଧ୍ୟରେ ପିଲାମାନେ ଅନଲାଇନ୍ ମାଧ୍ୟମରେ ନିଜର ଆଡ଼ମିସନ୍ ଫି ଦାଖଲ କରିପାରିବେ। ଦେଖନ୍ତୁ, ଏହା ସହିତ ପିଲାମାନଙ୍କର ଯେଉଁ ରହିଛି ଆଡ଼ମିସନ୍, ଯେଉଁମାନେ admission and online updation of students data selected in first selection merit, ଯେଉଁମାନେ ପ୍ରଥମ ସିଲେକ୍ସନ୍ ଲିଷ୍ଟରେ ସିଲେକ୍ଟ ହେବେ, ଆଡ଼ମିସନ୍ କରିବେ ଏବଂ ସେମାନେ ଫି ଦେବେ, ସେମାନଙ୍କର ଡାଟା ଅପଡ଼େସନ୍ ଆପଣଙ୍କର 29 ସେପ୍ଟେମ୍ବରରୁ ଅକ୍ଟୋବର 2 ତାରିଖ ମଧ୍ୟରେ ଶେଷ ହେବ। ଏହା ସହିତ final data updation in e PACS ଆପଣଙ୍କର student who took admission in the first selection merit list, ଯେଉଁମାନେ ପ୍ରଥମ ସିଲେକ୍ସନ୍ ଲିଷ୍ଟରେ ଆପଣଙ୍କର ଆଡ଼ମିସନ୍ ହେବେ, ସେମାନଙ୍କର ଇ ପେସ୍ରେ ଡାଟା ଅପଡ଼େସନ୍ ହେଇଯିବ ଆପଣଙ୍କର 3 ଅକ୍ଟୋବର, ଆପଣଙ୍କର 3 ତାରିଖ ଅକ୍ଟୋବର ସନ୍ଧ୍ୟା 500 ସମସ୍ତ ଡାଟା ଅପଡ଼େସନ୍ ହେଇଯିବ ଇ ପେସ୍ରେ ବା ୱେବସାଇଟ୍ରେ। ଦେନ୍ ଆପଣଙ୍କର ଯେଉଁମାନେ ଅପଡ଼େସନ୍, ଦେଖନ୍ତୁ, ଆପଣଙ୍କର ରହିଛି updation of slide off option form online by student taken admission in first selection merit। ଯେଉଁମାନେ ପ୍ରଥମ ସିଲେକ୍ସନ୍ ଲିଷ୍ଟରେ ସିଲେକ୍ଟେଡ଼ ହେବେ, ସେମାନେ ଯଦି ସ୍ଲାଇଡ୍ ଅଫ୍, ମନେକର ଗୋଟେ ପିଲାଟି ପାଞ୍ଚଟି କଲେଜର ଅପସନ୍ ଦେଇଛି, ସେ 4 ନମ୍ବର କଲେଜରେ ସିଲେକ୍ଟ ହେଇଛି, ଆଡ଼ମିସନ୍ କରିଛି, ମନେକର ସେ ସ୍ଲାଇଡ୍ ଅଫ୍ କରିବ, ମାନେ ଉପର କଲେଜକୁ ଯିବା ପାଇଁ ଚାହିଁବ, ତେବେ ସେ ସ୍ଲାଇଡ୍ ଅଫ୍ ପାଇଁ କେବେଠାରୁ କେବେ ଆବେଦନ କରିବେ ନା ଆପଣଙ୍କର 29 ସେପ୍ଟେମ୍ବରରୁ 3 ଅକ୍ଟୋବର ମଧ୍ୟରେ ସେମାନେ ଅନଲାଇନ୍ ଆବେଦନ କରିପାରିବେ ଏବଂ ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ଆପଣ ସେପ୍ଟେମ୍ବର 29ରୁ ଅକ୍ଟୋବର 3 ତାରିଖ ମଧ୍ୟରେ ସେମାନେ ଅନଲାଇନ୍ ମାଧ୍ୟମରେ ସ୍ଲାଇଡ୍ ଅଫ୍ କରିପାରିବେ। ଏହାପରେ ଆପଣଙ୍କର ପ୍ରକାଶ ପାଇବ second selection merit list, publication of second selection merit, ଯାହାକି ଆପଣଙ୍କର ଦ୍ୱିତୀୟ ମେଧା ତାଲିକା ଆପଣଙ୍କର ପ୍ରକାଶ ପାଇବ 8 ଅକ୍ଟୋବର 2020 ସକାଳ 11ଟା ମିନିଟ୍ 11ଟାରେ। ଆପଣଙ୍କର ଦେଖନ୍ତୁ, ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ ନା 8 ଅକ୍ଟୋବର 2020 ସକାଳ 11ଟା ସମୟରେ। ଏହା ସହିତ ଯେଉଁମାନେ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟରେ ସିଲେକ୍ଟେଡ଼ ହେବେ, ସେମାନଙ୍କର ଆଡ଼ମିସନ୍ ବା ଆପଣଙ୍କର ଯେଉଁ ଅନଲାଇନ୍ ଫି ଡିପୋଜିଟ୍ କରିବେ ଆପଣଙ୍କର ସାମ୍ସ ୱେବସାଇଟ୍ରେ ନିଜ ଷ୍ଟୁଡ଼େଣ୍ଟ ଆକାଉଣ୍ଟରେ, ଡେଡ଼ଲାଇନ୍ ଆପଣଙ୍କର କ'ଣ ରହୁଛି ନା 8 ଅକ୍ଟୋବରରୁ 10 ଅକ୍ଟୋବର ମଧ୍ୟରେ। ଯେଉଁମାନେ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟରେ, ମାନେ ଯେଉଁମାନେ ସିଲେକ୍ଟ ହେବେ, ସେମାନେ ନିଜର ଆଡ଼ମିସନ୍ ଫିକୁ ସାମ୍ସ ଓଡ଼ିଶା ୱେବସାଇଟ୍ରେ ଯାଇ ଡିପୋଜିଟ୍ କରିପାରିବେ 8 ଅକ୍ଟୋବରରୁ 10 ଅକ୍ଟୋବର ମଧ୍ୟରେ। ଏହାପରେ ଆପଣଙ୍କର କ'ଣ ରହୁଛି ନା admission and online updation of students। ଯେଉଁମାନଙ୍କର ଆଡ଼ମିସନ୍ ଏବଂ ସେମାନଙ୍କର ଯେଉଁ ଆଡ଼ମିସନ୍ ଡେଟ୍ କେବେ ରହିବ ନା ଆପଣଙ୍କର ମାନେ 9 ଅକ୍ଟୋବରରୁ 12 ଅକ୍ଟୋବର ମଧ୍ୟରେ ସେମାନେ ଆଡ଼ମିସନ୍ କରିବେ ଏବଂ ସେମାନଙ୍କର ଡାଟା ମଧ୍ୟ ଅପଡ଼େସନ୍ କରାଯିବ ୱେବସାଇଟ୍ରେ। ଏବଂ ଏହା ସହିତ ସେମାନଙ୍କର ଫାଇନାଲ୍ ଡାଟା ଅପଡ଼େସନ୍ ଆପଣଙ୍କର କେବେ କରାଯିବ ନା କ'ଣ ରହିଛି ଆପଣଙ୍କର 3rd October. ଆପଣଙ୍କର ଦେଖନ୍ତୁ, 13 ମାନେ 1/3, ମାନେ ଯାହାକି ଆପଣଙ୍କ 13 ଅକ୍ଟୋବର ସନ୍ଧ୍ୟା 5ଟା ସହ ସେମାନଙ୍କର ଡାଟା ଅପଡ଼େସନ୍ ହେଇଯିବ। ଏହା ସହିତ ସ୍ପଟ୍ ପାଇଁ ଆପଣଙ୍କର ନିଶ୍ଚିତ ଭାବରେ ଯେତେବେଳେ ଏଇ ଆଡ଼ମିସନ୍ ପ୍ରକ୍ରିୟା ସରିଯିବ, ଏହାପରେ ସ୍ପଟ୍ ପାଇଁ ଆପଣଙ୍କର ସେପାରେଟଲି କଲେଜ ବାହାର କରିବ ଏବଂ ଆପଣ ସେଥିପାଇଁ ଆବେଦନ କରିବେ, ଆଡ଼ମିସନ୍ କରିବେ। ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଯୁକ୍ତ 3 ଆଡ଼ମିସନ୍ର ସମ୍ପୂର୍ଣ୍ଣ ଡେଡ଼ଲାଇନ୍। ଯଦି ବି ଆପଣଙ୍କ ମନରେ କିଛି ପ୍ରଶ୍ନ ରହୁଛି, ତେବେ ଆମକୁ କମେଣ୍ଟ ବକ୍ସରେ ପଚାରି ପାରିବେ। ଯେତେବେଳେ ଆମେ ଲାଇଭ୍ କ୍ଲାସ୍ କରିବୁ, ଆପଣଙ୍କର ଆନ୍ସର୍ ଦେଇଦେବୁ। ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ସୂଚନା। ପୁଣି ଦେଖା ହେବ ଗୋଟେ ଲାଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।